ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଆଜି ଆମେ ଦହି ଲସି ବନେଇବା ଶିଖିବା। ବହୁତ ସିମ୍ପଲ୍ ୱେରେ ଆଜି ଦହି ଲସି ବନେଇବା। ତ ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର, ଆଜ୍ ୟୁଜୁଆଲ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ଏଇଠି ମୁଁ ଗୋଟେ ବଡ଼ ଜାର୍ରେ ଏଇଠି ମୁଁ ଦହି ରଖିଛି। ଦହିଟାକୁ ମୁଁ ଫ୍ରିଜ୍ରେ ରଖିଥିଲି ଥଣ୍ଡା କରି, ସେଥିପାଇଁ ଆଇସ୍ କ୍ୟୁବ୍ ଆଜି ୟୁଜ୍ କରିବିନି। ଏଇଠି ନଡ଼ିଆ କୋରା ନେଇଛି, ଚିନି ଗୋଟେ ବୋଲ୍ ନେଇଛି। ଆଉ ଏଇଠି ଗାର୍ନିସିଂ କରିବା ପାଇଁ ମୁଁ ଚେରି ରଖିଛି, ଏଇଠି ଗୁଜୁରାତି ଦୁଇଟି ରଖିଛି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଛି କିସମିସ୍, କାଜୁ। ଆପଣଙ୍କ ହିସାବରେ ଆପଣ ଆଲମଣ୍ଡ, ପିସ୍ତା ସବୁ ଯାହା ବି ଆପଣଙ୍କୁ ଭଲ ଲାଗେ ନେଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବି ଆଉ ଏଥିରେ ରଖିଥିବା ଦହି ଗୁଡ଼ାକୁ ମୁଁ ଏଥିରେ ଭରିଦେବି। ଆଉ ମୁଁ ଏଠି ଆଇସ୍ କ୍ୟୁବ୍ ୟୁଜ୍ କରିବିନି, କାହିଁକିନା ଦହି ମୋର ଅଲରେଡ଼ି ଥଣ୍ଡା ଅଛି, ମୁଁ ଫ୍ରିଜ୍ରେ ରଖିଥିଲି ଦହିଟାକୁ। ଆପଣମାନେ ଚାହିଁଲେ ଦହିରେ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ। ଆଉ ଏଠି ରଖିଥିବା ନଡ଼ିଆ କୋରାରୁ ଅଧା ମୁଁ ଦେଇଛି, ଆଉ ଏଇଠି ଚିନି ମୁଁ ଦେଇଛି ଗୋଟେ ବୋଲ୍। ଆପଣମାନେ ଯଦି ବେଶୀ ମିଠା ଖାଆନ୍ତି ତାହେଲେ ବେଶୀ ବି ଦେଇପାରିବେ। ଆକୁ ମୁଁ ବ୍ଲେଣ୍ଡ କରି ନେଇ ଆସିବି। ଆଉ ମୁଁ ଏଥିରେ ଗୁଜୁରାତି ଦୁଇଟି ବି ପକାଇଥିଲି ବ୍ଲେଣ୍ଡ କରିଲା ଟାଇମ୍ରେ। ଏବେ ଚାଲନ୍ତୁ ଆମେ ତାକୁ ସର୍ଭ କରିବା। ତ ପ୍ରଥମେ ମୁଁ ଗ୍ଲାସ୍ରେ ଏସବୁକୁ ଦହି ଗୁଡ଼ାକୁ ଏମିତି ଭରି ନେବି। ଦେଖନ୍ତୁ, ମୁଁ ଏଇଠି 1 ଲିଟର ନେଇଥିଲି କ୍ଷୀର, ସେଥିପାଇଁ ସରି 1 ଲିଟର ଦହି ନେଇଥିଲି, ସେଥିପାଇଁ ମୁଁ 6 ଗ୍ଲାସ୍ ଦହି ଲସି ବନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କୁ ଯଦି ବେଶୀ ପତଲା ୟା ଗାଢ଼ା ଦରକାର, ସେଇ ହିସାବରେ ଆପଣ ନେବେ ଦହି। ଆଉ ଏଇଠି ମୁଁ ଗାର୍ନିସିଂ କରୁଛି, ଉପରେ ଟିକେ ନଡ଼ିଆ କୋରା ଦେଇଦେବି। ଆପଣମାନେ ଚାହିଁଲେ ଏଠି ଛେନା ବି ଦେଇପାରିବେ, ଆପଣମାନଙ୍କୁ ଯାହା ଭଲ ଲାଗେ ଛେନା, ରବଡ଼ି ସେସବୁ ଦେଇପାରିବେ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ସଜେଇ ନେବି। ଆଉ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗାର୍ନିସିଂ କରିସାରିଲା ପରେ ଲାଷ୍ଟରେ ମୁଁ ଏଇଠି ଚେରି ଦେବି। ଆପଣମାନଙ୍କୁ ଯେତେ ଡ୍ରାଏ ଫ୍ରୁଟ୍ସ ପସନ୍ଦ ସେଇ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ନେବେ। ଆଉ ମୁଁ ଏଥିରେ କୌଣସି ବର୍ନଭିଟା ଆଡ଼୍ କରିନି କି କିଛି ବି ମାନେ ବେଶୀ ଜିନିଷ ୟୁଜ୍ କରିନି। କେମିତି ସିମ୍ପଲ୍ 2-3ଟି ଇନଗ୍ରିଡ଼ିଏଣ୍ଟରେ କେମିତି ଲସି ବନାହେବ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଲସି ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ଲସି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।